କେତେ ଝିଅ କଣ ଦଉଛୁ ଶଳା? କାନ୍ଧ ଦେଖୁଛୁ ଶଳା, କାନ୍ଧ ଦେଖୁଛୁ ଶଳା, କାନ୍ଧ ଦେଖୁଛୁ।
କେତେ ଟିକେ ଟିକେ ଛୁଆ ଜାଣିପାରୁ।
ତାକୁ ଇମିଡିଏଟ ଛୁଆକୁ ନହେଲେ ମାରିକି ଶଳା।
ଇଏ ଦୌଡ଼ିକି ଆଜି ବାହାରିକି କିନ୍ତୁ ଯାଇକି ଖବର ଦେଲା ସେଠି ନଡ଼ିଆ ଘର ପାଖରେ।
ବଞ୍ଚିଗଲୁ ଶଳା, ମାରିଦେବା କଥା ଦଉଛି ଶଳା ହାରାମଜାଦା।
ଆସିଛ?
ସାର୍, ଯେଉଁଟାକି ଆମର ମାର୍କେଟ ଲାଇନ୍ର କାମ ରହୁଛି ସାର୍।
କ'ଣ ମାର୍କେଟିଂ?
ଯେଉଁଟାକି ଆମ କମ୍ପାନୀ ଯେତିକି ସାମାନ ଗୁଡ଼ା ତିଆରି ହେଉଛି, ଆମେ ଅଲଗା ଅଲଗା ଜାଗାକୁ ଟ୍ରାନ୍ସପୋର୍ଟ କରୁଛୁ ସାର୍। ଫାଷ୍ଟ ମାନେ କମ୍ବୋ ଆସିବ, ଆସିଲା ପରେ ଫାଷ୍ଟ ଆମେ ୟୁଜ୍ କରୁଛୁ ସାର୍। ୟୁଜ୍ କଲା ପରେ ଆମେ ବାହାରକୁ ପଠାଉଛୁ ସାର୍ ତାଙ୍କମାନେ ୟୁଜ୍।
କମ୍ପାନୀଠୁ ଜିନିଷ ନେଇ ତୁମେ ବିକ୍ରି କର, ଛୁଆମାନଙ୍କୁ ବିକ୍ରି କରେଇବ ନା କ'ଣ?
ହଁ ସାର୍, ସେମିତି ଟ୍ରାନ୍ସପୋର୍ଟ ମାନେ ଅନଲାଇନ୍ ମାଧ୍ୟମରେ ସାର୍।
ଅନଲାଇନ୍ ମାଧ୍ୟମରେ?
ହଁ ସାର୍।
କ'ଣ ଅନଲାଇନ୍ ମାଧ୍ୟମରେ?
ଗାଲବ କାର୍ଟରେ ସାର୍, ଆମର କାର୍ଟ ଅଛି, ସେ ଅନୁସାରେ ଆମେ ଅନଲାଇନ୍ ମାଧ୍ୟମ କରୁଛୁ ସାର୍।
କେତେ ଜଣ ଛୁଆ ଅଛନ୍ତି ଏଠି?
ଏଠି ଆମେ 13 ଜଣ ଅଛୁ ସାର୍।
କୋଉଠୁ କୋଉଠୁ ସବୁ ଆସିଛନ୍ତି ଛୁଆମାନେ?
ଗଞ୍ଜାମ, ଗଜପତି, ଆନ୍ଧ୍ର ସାର୍।
ସମସ୍ତେ?
ହଁ ସାର୍, ଏଠି ଆମେ ଗଞ୍ଜାମ, ଗଜପତି, ଆନ୍ଧ୍ର ସାର୍।
ଆଚ୍ଛା, ଏ ଛୁଆମାନଙ୍କୁ ଯେଉଁ ରଖିଛନ୍ତି, ଏମାନେ ଘରକୁ ଯିବା ପାଇଁ ଚାହୁଁଥିଲେ, ତୁମେ ଛାଡ଼ିଲନି କାହିଁକି?
ନା ସାର୍, ଆକ୍ଚୁଆଲି ସାର୍।
ମୋ ନାମ ହେଉଛି ପ୍ରୀତି ଭୂୟାଁ ସାର୍।
ଘର?
ଗଜପତି।
ତୁମେ କ'ଣ କାମ ପାଇଁ ଏଠି ଆସିଥିଲ? ଏ ଯେଉଁ ଘରକୁ ଯିବ ବୋଲି ବ୍ୟାଗ୍ ଧରି ବାହାରିଥିଲ, କ'ଣ ହେଇଥିଲା ଘଟଣା?
ସାର୍, ଆମେ ଏଠି ଆସିଥିଲୁ, ଏମିତି ଆମକୁ ମିଛ କହିଥିଲେ ସାର୍।
କ'ଣ ମିଛ କହିଥିଲେ?
ପ୍ୟାକିଂ କାମ ବୋଲି କହୁଥିଲେ ଆମକୁ। ସାଙ୍ଗ ମାଧ୍ୟମରେ ମୁଁ ଆସିଛି ସାର୍।
କେତେ ଟଙ୍କା ସାଲେରୀ ଦେବେ କହିଥିଲେ?
ଆମକୁ ମାସକୁ 10 ଦେବେ ବୋଲି କହୁଥିଲେ।
ତାପରେ?
ତାପରେ ମୁଁ ଆସିଲି କାମ କରିବାରୁ, କିନ୍ତୁ 5 ମାସ ହେଲା ମୁଁ ପଇସା ଡିପୋଜିଟ୍ କରିଛି, କିନ୍ତୁ ପଇସା ମିଳିନି ସାର୍।
କେତେ ଟଙ୍କା ଡିପୋଜିଟ୍?
27,000 ସାର୍ ମିଳିନି।
ତାପରେ ଆସି କ'ଣ ଦେଖିଲ ସବୁ?
ସାର୍, କିଛି ନାହିଁ, ଏମିତି ପ୍ରଡ଼କ୍ଟ ସେଲିଂ ବୋଲି କହିଲେ, କିନ୍ତୁ ସେମିତି କିଛି ନାହିଁ ସାର୍। ଏମିତି ପିଲାମାନଙ୍କୁ ଡାକିକି ଜଏନିଂ କରିବାର ଅଛି ସାର୍।
ପଇସା ନେଉଛନ୍ତି?
Yes sir.
କେତେ ପିଲା ଥିଲେ ଏଠି?
ସାର୍, ମିନିମମ୍ 30 ଜଣ ଥିଲେ, କିନ୍ତୁ ଯାଇଛନ୍ତି ସାର୍ ଆଉ ଅଧେ ଜଣ।
ଆଉ ଆଜି ତୁମେ କାହିଁକି ବ୍ୟାଗ୍ ଧରି ବାହାରିଥିଲ?
ସାର୍, ଆମେ କାମ କରିବାକୁ ଭଲ ଲାଗୁନି, କରିପାରିବୁନି ବୋଲି କହୁଥିଲେ, କିନ୍ତୁ ଆମକୁ ଛାଡ଼ିଲେନି। ସେଇଟା ଯୋଗୁଁ ଆମେ ଖସିକି ଯିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପାରିଲୁନି।
ସେମାନେ କ'ଣ କହୁଥିଲେ? ଯିବା ପାଇଁ ଦଉନଥିଲେ?
ନା ସାର୍।
କ'ଣ କହୁଥିଲେ?
ମନା କରିଥିଲେ କାମ କରିବା ପାଇଁ କହୁଥିଲେ।
ଆଉ ତୁମେ ଦରମା ଯେତେବେଳେ ମାଗିଲ, କ'ଣ କୁହନ୍ତି?
ନା ସାର୍, ମିଳିବନି ବୋଲି କହିଲେ।
କ'ଣ ଚାହୁଁଛ ଏବେ ତୁମେ?
ସାର୍, ଆମେ ଏବେ ଘରକୁ ଯିବାକୁ ଚାହୁଁଛୁ।
ଜୟ କଣ୍ଡପାତ୍ର, ଗଜପତି।
କ'ଣ
ଏଠି ଆମର ପ୍ରଡ଼କ୍ଟ ସେଲିଂ ଉପରେ କାମ ହେଉଛି, FMC product ଉପରେ ସବୁ।
ପ୍ରଡକ୍ଟ କ'ଣ ତା ବିଷୟରେ?
ଏବେ ଆମର ସବୁ ଆମର ଗ୍ରୋସରୀ ଆଇଟମ୍ର ସବୁ ରହୁଛି।
କେତେ ଜଣ ପିଲା ଆଣି ରଖିଥିଲ ଏଠି?
ଏଠି ସାର୍ ଆମର 13 ଜଣ ଅଛନ୍ତି।
କ'ଣ ପାଇଁ? ସେମାନେ କ'ଣ କାମ କରିବେ?
ସେମାନେ ସବୁ ପ୍ରଡ଼କ୍ଟ ସେଲିଂ କରି ତାଙ୍କ ପାଇଁ ଟ୍ରେନିଂ ରହୁଛି। ସେ ଟ୍ରେନିଂ ଭିତରେ ଯଦି ତାଙ୍କ 4-5 ମାସ ଟ୍ରେନିଂ ରହୁଛି, ସେଥି ଭିତରେ ଯଦି ପିଲା ଶିଖିକି କାମ କରିବ।
ଟ୍ରେନିଂ କେତେ ମାସ ପିରିୟଡ଼?
ଟ୍ରେନିଂ ଟାଇମ୍ ସାର୍ 2 ମାସ ରହୁଛି। ତା ଭିତରେ ଯଦି ସେ କାମ କରିପାରିବ, ତାକୁ ପଚାରେ, ଯଦି କାମ କଣ୍ଟିନ୍ୟୁ କରିପାରିବ କହିଲେ ହଁ କହିଲେ କରିକି ରହିକି କରିବ। ତାପରେ ଜିନିଷ ପଇସା ପତ୍ର କ୍ଲିୟର କରି କରିବ, ଯଦି ନାହିଁ ତ ସେ ପଳାଇବ।
କେତେ ମାସ ହେଲା ପିଲା କାମ କଲେ?
ପିଲା କାହାର 5 ମାସ, କାହାର 4 ମାସ ଏମିତି କାମ କରୁଛନ୍ତି।
7 ମାସ, 8 ମାସ ବି ହେଲାନି କି ପିଲାର?
ହଁ।
ତ ଆପଣ ଏଇ ପିଲାଙ୍କ ପାଖରୁ ଟଙ୍କା ମଧ୍ୟ ନେଇଛନ୍ତି?
ପିଲାଙ୍କ ପାଖରେ ଯେଉଁ ଟଙ୍କା ସାର୍, ସେଟା ରହିବା ଖାଇବା ପାଇଁ ତାଙ୍କର ଲାଗି ଯାଉଛି। ଯେଉଁ ରହିବା ଖାଇବା ପାଇଁ 7,000 ଟଙ୍କା ୱାନ୍ ଟାଇମ୍ ପାଇଁ ଦେଉଛନ୍ତି। ଆଉ ଯଦି ପ୍ରଡ଼କ୍ଟ ସେଲ୍ କରିବେ, ଯଦି କାମକୁ ବୁଝିଲା ପରେ କରିପାରିବେ, ତାଙ୍କୁ ୱାଷ୍ଟ ଇସ୍ତେମାଲ ପାଇଁ ବୋଲି ଯେଉଁ ପ୍ରଡ଼କ୍ଟ ଆସୁଛି, ସେଟା ପାଇଁ 12,000 ଟଙ୍କା ଲାଗୁଛି। ଟୋଟାଲ୍ 19,000 ଟଙ୍କା ଲାଗୁଛି କମ୍ପାନୀ।
ଆପଣ ଗୋଟେ ଗୋଟେ ପିଲାଠୁ 30,000 ବି ନେଇଛନ୍ତି?
ନା, ଏତେ ପଇସା କିଏ ନେଇନି।
ସେ ଅଭିଯୋଗ କରୁଛନ୍ତି 30,000 ଆପଣଙ୍କୁ ଫୋନ୍ପେ ମାଧ୍ୟମରେ ଦେଇଛନ୍ତି।
ନା, 30,000 କିଏ ତ ଜିନିଷ କରିନାହାନ୍ତି।
ଆଚ୍ଛା, ଯଦି ଆପଣ ଦେଇଛନ୍ତି, 4-5 ମାସ ହେଲା କାମ କଲେନି, ଆପଣ ଟଙ୍କାଟିଏ ଦେଇନାହାନ୍ତି ଦରମା, କାହିଁକି?
ଟଙ୍କାଟି ସାର୍, ତାଙ୍କର ଯେଉଁ ଟ୍ରେନିଂ ସରିଲା ପରେ ଯେଉଁମାନେ ଯଦି ପ୍ରଡ଼କ୍ଟ ସେଲ୍ କରିପାରିବେ, ସେଇ ହିସାବରେ ସେମାନେ ପାଇବେ।
ସେମାନେ ଘରକୁ ଯିବା ପାଇଁ ବାହାରୁଛନ୍ତି, କିନ୍ତୁ ଛାଡ଼ୁନାହାନ୍ତି କାହିଁକି? ଆପଣ କୌଣସି ରୁଲ୍ ଅଛି ଛାଡ଼ିବେନି ବୋଲି?
ନାଇଁ ନା, ସେମିତି କିଛି ନାହିଁ। ତାଙ୍କ ଜିନିଷ ବଢ଼ିଆ ସେ ବୁଝିକି ସେ ତା କଥାବାର୍ତ୍ତା କରି ସବୁ ସିଷ୍ଟମଲି ସେମାନେ ଯିବେ ସାର୍।
ତ ଆପଣ ଛାଡ଼ିଲେନି କାହିଁ? ସେମାନେ ଜୋର ଜବରଦସ୍ତି ଯିବା ପାଇଁ ବାହାରିଲେ।
ନାଇଁ ସାର୍, ତାଙ୍କ ଯିବା ପାଇଁ ଆଜି କଥା ହେଇଥିଲା, ତାଙ୍କର ଆଜି ଡେଟ୍ ଥିଲା। ମସିରେ ଆମର କାମର ଟିକେ ପ୍ରମୋସନ୍ ପାଇଁ ଥିଲା, ତ ସେଥିପାଇଁ ବୋଲି ଟିକେ କୁହା ହେଇଥିଲା କଥା ମାସ ପ୍ରମୋସନ୍ ସବୁ ସରିଲା ପରେ ଯିବ ବୋଲି।
ଆପଣ କମ୍ପାନୀର ନାମ କ'ଣ?
ଆମ କମ୍ପାନୀ ସାର୍ ଏଠି ଅଫିସ୍, ଆମେ ବ୍ରାଞ୍ଚ ହିସାବରେ କାମ କରୁଛୁ, କଳିଙ୍ଗ ଆସୋସିଏଟ୍ ବୋଲି।
ଆପଣ ଅନରଙ୍କ ନାମ କ'ଣ?
ଅନର ଯେଉଁ ଆମର ରହୁଛି ଆମର ରାକେଶ କୁମାର ଦାସ ସାର୍, ଯେଉଁ ବ୍ରାଞ୍ଚ ଅନର ଯେଉଁ ରହୁଛି, ତାଙ୍କର ଘର ପୁରୀ ସାର୍।
ସେ କେଉଁଠି ଘର ତାଙ୍କର? ପୁରୀରେ।
ହଁ।